ଏ ହଉଛି ସେ ଓକିଲଙ୍କ ପୁଅ। ଏଇଟା ସୁବର୍ଣ୍ଣ ସୁଯୋଗ।
ରଙ୍ଗା ଧର।
ଲଗେଇ ଦିଅ।
ରଙ୍ଗ ଲଗାଇବା ମୋ କାମ।
ଆଉ ଡେରି नहीं, शुभ काम में देर क्यों? लगाओ रंग।
ଠିକ ଅଛି। ଦେଖୁଛ କଣ ମାନେ ଯେ?
ଡେରି କାହିଁକି?
ହଁ, ଲଗାଇ ଦିଅ।
ପଛରେ ଅଛୁ ମାନେ ମୁଁ କାହାକୁ ଡରେନି ମାମୁଁ।
କାହାକୁ ଡର ନାହିଁ। ସମୟ କାହାକୁ ଅପେକ୍ଷା କରେନି ଭାଣିଜୀ।
ବର୍ତ୍ତମାନ ଏବେ ଟାର୍ଗେଟ ତା ସ୍ତ୍ରୀ ହେମାଙ୍ଗିନୀ। ହଁ, ତା ସ୍ତ୍ରୀ ହେମାଙ୍ଗିନୀ ମାମୁଁ। ଆଉ ଡେରି କରିବାନି, ଯେତେ ଶୀଘ୍ର ହଉଛି କାମଟା ଗଡ଼େଇ ଦେବାକୁ ହବ। ମାମୁଁ।
ଭାଣିଜୀ।
ଏଇଟା ପରା ଓକିଲଙ୍କର ସ୍ତ୍ରୀ।
ହଁ।
ଆଉ ଦେଖିବା ଏଥର।
ଭାଣିଜୀ।
ହଁ ମାମୁଁ।
ୟାରେ ଦେହରେ ରଙ୍ଗ ଲାଗିନି।
ଆରେ ରଙ୍ଗ ଲଗେଇ ଦିଅ ମାମୁଁ।
ରଙ୍ଗ ଲଗେଇ ଦେବା।
ନିଶ୍ଚୟ ମାମୁଁ। ଆଉ ଡେରି କାହିଁକି ମାମୁଁ? ରଙ୍ଗଟା ଲଗେଇ ଦଉନୁ।
ଭାରି ସୁନ୍ଦରିଆ।
ଦେଖିବୁ ଲୋ।
ଭାରି ସୁନ୍ଦରିଆ ଦେଖାଯିବ ରଙ୍ଗ ଲାଗିଲେ।
ରେପ୍ ଟିକେ ହେବା କାଇଟା ମାରିଦେମୁ ସୁଟ୍। ସୁଟ୍ ମାରମୁ।
କାହିଁକି ନା ଜାଣିଛୁ? ଏ ଶୁଣ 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 ଶୁଣ। ଜର ହେଲେ କେବେ କେବେ ଇଞ୍ଜେକ୍ସନଟା ଡାକ୍ତରମାନଙ୍କ ଠାରୁ ଖାଇଛୁ? ଖାଇଛୁ? କେମିତି ଲାଗେ? ହଁ, ଠିକ ସେମିତି ଲାଗିବ। ଭୟ କରନା।
କଣ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
ମାମୁଁ, ତାକୁ ଟିକେ ବୁଝେଇ ଦିଅ। ହଁ ଲୋ ମାମୁଁ, ତାକୁ ଟିକେ ବୁଝେଇ ଦିଅ ଆଉ ରଙ୍ଗ ଟିକେ ଲଗେଇ ଦଉନୁ।
ତୋ ସ୍ୱାମୀଟା। ହଁ, ହଁ, ଶୁଣ, ମୋ ଭେଣେଇକୁ। ତେବେ ଶୁଣିଯିବା।
ଦେଖିଲି।
ଖୁସି, ବହୁତ ଖୁସି।
ନାଇଁ, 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 ନାଇଁ। ନା, ନା, ମୁଁ ସେ କଥା ତୁମକୁ କହିନି। ମାନେ ତମେ ସାମନ୍ତରାୟ।
ହଁ।
ହାତ ମିଳେଇ ଡେଣା ଫୁଲେଇ ବୁଲୁଛି।
ଆଉ ବେଶୀ ଦିନ ଲାଷ୍ଟିଂ କରିବନି ଜମିଦାର ବାବୁ।
ହଁ, ମୁଁ ସେ କଥା ତୁମକୁ ଚେତାବନୀ ଦେବା ପାଇଁ ଆସିଛି।
ଆଉ କି ଅଳ୍ପ ଦିନ ଅଛି।
ତା ବଂଶକୁ ଆସ୍ତେ ଆସ୍ତେ ମୁଁ ପୁରା ଜଗତକୁ ଖଲାସ କରିଦେବି।
ହଁ, ଜମିଦାର ବାବୁ।
ଆଉ ଦେଖିବେ ଜମିଦାର ବାବୁ,
ଆଉ
ବଂଶଟା କେବେ ରହିବନି। ସେଇ ଦିନଠାରୁ ମୁଁ ପ୍ରତିଜ୍ଞା କରିଛି, ମାନେ ଓକିଲକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ। ଆରେ, ତମେ ମାନେ ତା ନିରୀହ ସ୍ତ୍ରୀ ଆଉ ପୁଅକୁ ମାରି ଦେଇଛ। ଏବେ ସେ ଆକାଶରେ ଡେଣା ଫେଲେଇ ବୁଲୁଛି। ନାଇଁ ଜମିଦାର ବାବୁ, ଆଉ କେତେ ଦିନ ସେ
ମୋ ଭିଣେଇକୁ ନିର୍ମମ ଭାବରେ ହତ୍ୟା କରିଦେଇଛି। ମତେ ବିନା ଦୋଷ।
ଏ କଥା ତ ମୁଁ ଅନେକ ଆଗରୁ ଜାଣିଥିଲି।
ହଁ।
ଆଉ ଗୋଟେ କଥା କହିବି ତୁମକୁ, ତମେ ଖୁସିରେ ପାଗଳ ହେଇଯିବ।
କଣ ଖୁସି?
ହଁ।
ନାଇଁ ବାବୁ।
ତା ଭେଣେଇ ରସାନନ୍ଦ ଆଉ ରସବତୀକୁ ମୁଁ କହିଦେଇଛି, ତା ସିନ୍ଦୁକରେ ଯେତେ ଟଙ୍କା ଗହଣା ଅଛି, ସବୁ ଚୋରି କରି ନେଇଯାଅ।
ହଁ। ଆଚ୍ଛା। ଚୋରି କରିନେବା ଭାଣିଜୀ।
ଆରେ, ତମକୁ କହିନି, ସେମାନଙ୍କୁ କହିଛି। ସେମାନେ ଅଲବତ ଚୋରି କରି ନେଇଯିବେ।
ନେଇଯିବେ।
ଦେଖିବ, ସେ ଟଙ୍କା ଟଙ୍କା କହୁଛି, ଟଙ୍କା ପାଇଁ ଦରିଦ୍ର ହେଇଯିବ।
ଫସେଇବାକୁ ହେବ।
ଠିକ ଅଛି ବାବୁ, ସେଥିପାଇଁ ମୁଁ ପ୍ରତିଜ୍ଞା କରିଛି।
ହଁ।
ଆଉ ଓକିଲକୁ ଯେମିତି ହେଲେ ମୁଁ ଫସେଇବାକୁ ଚେଷ୍ଟା କରିବି।
ଆରେ, ତମ ନାଁ ପରେ ରଙ୍ଗବତୀ ରଙ୍ଗୀ ନାନୀ।
ରଙ୍ଗ ଲଗେଇ ତାକୁ ଏମିତି ନିହାଲ କରିବି, ସେ ଉଠ ବେଲେ ଉଠିବ ଆଉ ବସ ବେଲେ ବସିବ।
ହଁ, ଯାହା କହୁଥିଲି।
ହଁ।
ଆଉ ଗୋଟିଏ କଥା ମନେ ରଖ ଜମିଦାର ବାବୁ, ମୋ ନାଁ ହେଉଛି ରଙ୍ଗାଧର, ରଙ୍ଗ ଲଗେଇବା ମୋ କାମ। ଏ ସମାନ।
ଆଉ ତମେ ବି ଜାଣିବା କଥା, ଏ ହଉଛି ଦେବେନ୍ଦ୍ର ବଳିୟାର ସିଂ, ରାଜବଂଶର ରକ୍ତ ଉକୁଳୁଛି। ତାକୁ କେମିତି ବର୍ବାଦ କରିବା ସେ କଥା ମୁଁ ଚିନ୍ତା କରିସାରିଛି।
ତେବେ ଭାଣିଜୀ।
ମାମୁଁ।
ହଁ ଭାଣିଜୀ।
ହଁ ମାମୁଁ, ତାହେଲେ ଡେରି କରିବାନି ମାମୁଁ।
ହଁ।
ଆମେ ଯେମିତି ହେଲେ ମୁଁ
ତାକୁ
ହଁ, ସେଇ ଓକିଲକୁ ମୁଁ ଫସେଇ ମୁଁ ତାକୁ ମୋ ଜାଲ ବିଛେଇକି ଗଲି।
ହଁ ଭାଣିଜୀ, ତେବେ ଚାଲନ୍ତୁ ଭାଣିଜୀ।
ଠିକ ଅଛି।
ହଁ।
ମୁଁ ଆସୁଛି।